ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆରୁ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କିଏ ବି ଯଦି ନୂଆ ଅଛନ୍ ମୋର୍ ଭିଡ଼ିଓରେ ବୋଲେ ସବସ୍କ୍ରାଇବ୍ କରିଦେବେ, ମୋର୍ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ମୁଇଁ କିନି ଏବେକା ମୁହଁ ଧୋଇ ଆସିଛେଁ। ତ ପହଲା ମୁହଁ ଟିକେ ଧୋଇ ଦେସି, ଫ୍ରେଶ୍ ହେଇଯାଏସି। ତାପରେ ଯାଇକରି ବହୁତ ଗରମ ଦଉଛେ, ମାନେ କହନି, ମୁଡ୍ ଖରାପ ହେଇଯାଉଛେ ଗରମର ମାଡ଼େ। ତ ପହଲା ମୁହଁ ଟିକେ ଧୋଇସି, ତାପରେ ଯାଇକରି କିନି ଆରୁ ମୁଇଁ ସନ୍ତୁର ସାବୁନ ୟୁଜ୍ କରସି। ଫେସ୍ ୱାଶ୍ ଆଣିଛେଁ, ବାକି ନାଇଁ ୟୁଜ୍ କରବାର୍, ତାହେଲେ ରଖିଦେଇଛେଁ ତ ରଖିଦେଇଛେଁ। ତ ସାବୁନ ମୁଇଁ ସନ୍ତୁର ସାବୁନ ନାଇଁ ପଣ୍ଡ୍ସ ଫେସ୍ ୱାଶ୍ ଦୁଇଟା ଭିତରେ ଗୋଟେ ୟୁଜ୍ କରସି। ତ ମୁଇଁ ପହଲା ଲଗେଇ ପକାସି ଆର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆର୍ ଏନ୍ତା ହିଁ ଆମର ଭିଡ଼ିଓକେ ଭଲ ପାଇବା ଦଉଥିବେ। ତ ଚାଲନ୍ ଫିର୍ ବେଶୀ ବକ୍ ବକ୍ ନାଇଁ କରୁନା, ଭିଡ଼ିଓକେ ଷ୍ଟାର୍ଟ କରି ପକାମା। ସବକେ କିନି ଆଗରୁ ଆଗରୁ ନୂଆଁଖାଇ ଜୁହାର। ଆର୍ ବହୁତ ଲୋକ କମେଣ୍ଟ ତ କରି ସାରିଥିବେ ନା ଦିଦି ନୂଆଁଖାଇ ଜୁହାର ବୋଲିକରି, ମୁଇଁ ଜାନିଛେଁ। ତ ଆଜି ତ ନୂଆଁଖାଇ ଦିନ ଆସିଗଲା ନା, ଦେଖୁ ଦେଖୁ ସେ ଦିନ ପହଞ୍ଚିଗଲା। ଆରୁ ପହଲା ତ ମୁଇଁ ମୁହଁ ଧୋଇ ପକଉଛେଁ। ଆରୁ ଆଜି ବି ଏବେ ବି ରନ୍ଧା ହେବା ନନୀ ଘରତି, ତ ମତେ ହେତେ ଟେନସନ୍ ନେବାର୍ ନାଇଁ ନା। ବସ୍ ତୁନ୍ ତୁନା ଟିକେ ମୋର୍ ରାନ୍ଧବାର୍ ପାଲିଏ। ଆରୁ ଜଣେ ଭାତ ରାନ୍ଧଲେ ଜଣେ ଦାଏଲ୍, ତ ଜଣେ ତୁନ୍ ରାନ୍ଧବାଟା ମୋର୍ ପାଲିଏ ବଲ। ତ ମୁଇଁ ତୁନ୍ ତୁନା ଟିକେ ରାନ୍ଧବାଟା ଭଲ୍ ଲାଗ୍ସି, ତ ମୁଇଁ ହେଟା ରାନ୍ଧି ପକାସି। ଭାତ ଦାଏଲ୍ କିଏ ପେଚେର୍ ପେଚେର୍ ମତେ ଭଲ୍ ନା ଲାଗେ। ତ ତାପରେ ମୁହଁ ଧୋଇ ପକାଲି, ଆସ୍ଲି, କପଡ଼ା ଲତା ଟିକେ ଘିଚି ବି ପକାସି। ଯେନ୍ ଯେନ୍ଟା ଶୁଖିଛେ ସେଟାକେ ଘିଚିମି ଆର୍ ଘରକେ ନେଇଯିମି, ଆର୍ ଯେନ୍ ଯେନ୍ଟା ଓଲ୍ ଅଛେ ସେଟାକେ ରଖିଦେଇଥିମି, ଫେର୍ କାଲ୍କେ ଶୁଖାମି। ତ ଗୁଟେ ଦିନେ ଶୁଖୁଛେ ନାଇଁ। ଆର୍ ଇଟା କିନି କିଏ ଗୁଟେ କିନି ଆଜ୍ ବାପା ଘରକେ କିନି ଠକିଦେଲା ଜାନିଛ, ମାନେ ସେ ଲୋକ୍ କେ ନାଇଁ ଜାନବାର୍, ତାର୍ ସାଇକେଲ୍କେ ରଖିଦେଲା ଆରୁ ସେ ବାପାର୍ ସାଇକେଲ୍କେ ନେଇକରି ପଲେଇଛେ। ସେ ଲୋକ୍ କିନି କିଏ ଯେ ସେଟା ନାଇଁ ଜାନବାର୍ ଆମର୍ ଘରେ। ତାପରେ ଆମର୍ ବେଙ୍ଗଟି ମୁଇଁ ବି ଘିଚି ଲାଗମି ବୋଇଲେ, ତ ମୁଇଁ ବେନି ନାଇଁ ଘିଚି ଲାଗ ନା ବେନି, ତ ସେ କିନି ହେଟା ନାଇଁ ମୁଇଁ ଘିଚି ଲାଗମି ବୋଲଛନ୍। ତ ହଁ, ତମର୍ ଇଚ୍ଛା, ତମେ ଘିଚି ଲାଗ ବେନି। ତାପରେ ଡ୍ରେସ୍ ତ ଓଲ୍ ଅଛେ, ଡ୍ରେସ୍ ତ ଓଲ୍ ଅଛେ ବୋଲିକରି 1 ଘଣ୍ଟା ତ ଜ୍ଞାନ କଲେ। ତାପରେ କାହିଁ ସେ କପଡ଼ା ଘିଚି ଲାଗସନ୍, ତାକର୍ ତ କଥା କହ ନାଇଁ ନା, ଗୁଟେ ଗୁଟେ ଘିଚବାରେ ଏଖା ତାକର୍ ବର୍ଷେ ପୁରେଇ ଦେଲେ। ଆରୁ ବାପା ଘରକେ କିନି କିଏ ଗୁଟେ ଏନ୍ତା ଠକିଦେଲା ଯେ, ଠକିଦେଲା ବେଲେ ସାଇକେଲ୍କେ ନେଇ ଯାଇଛି ଆରୁ ତାର୍ ସାଇକେଲ୍କେ ରଖିଦେଇଛେ। ତ ଇ ଘରେ ଜାନବାର୍ ନାଇଁ ଯେ ସେ ସାଇକେଲ୍ଟା କିଏ ନେଇଛେ ବୋଲିକରି। ତାପରେ ମୁଇଁ କପଡ଼ା ତାକେ ଘିଚି ଘୁଚା କରି ଆନଲି, ରଖିଦେଲି। ଆରୁ ଏବେକା ପଲଙ୍ଗ୍କେ ଟିକେ ଫାବରି ପକାସି, କପଡ଼ା ଟିକେ ଚହତି ପକାସି। ଦେଖ, ନନୀ ଘର୍ ତ ରନ୍ଧା ହଉଛେ, ମୋର୍ ଯେନ୍ ଜେଠେନ୍ ଘର୍ ତି ରନ୍ଧା ହଉଛେ। ତ ହେନ୍ତା ବି ମତେ କିଛି ତନ୍ଦ୍ରା ହେବାର୍ ନାଇଁ ନା। ଆରୁ ଟାଇମ୍ ସେ ବେଲେ ଦେଖ, ଏତେ ଲୋକଟା ରାନ୍ଧବାଟା, ତ ଆମର୍ ତିନ୍ ପରିବାର୍, ବାପା ମା ତାକର୍ ଘରେ, ତାପରେ ସେ ଆମର୍ ନଲା ଘରେ, ତାପରେ ଆମର୍ ଘରେ, ସବୁଆଡ଼େ ରାନ୍ଧବାଟା ତ ଟିକେ ଟାଇମ୍ ହିଁ ଲାଗ୍ବା ଏଖା। ତ ମୁଇଁ ଭାବ୍ଲି ଚାଲ ମୋର୍ କାମ୍ କରି ପକାସି ବେନି, ଆରୁ ଭାତ୍ ଦାଏଲ୍ ଟିକେ କରୁଥିବେ, ପରେକେ ମୁଇଁ ଆସ୍ମି ଆରୁ ଦେଖ୍ମି କାଣା କାଣା ରାନ୍ଧବାଟା ରାନ୍ଧି ରୁନ୍ଧା ଦେମି ବୋଲିକରି। ତ ମୁଇଁ କିନି ବସିକରି ଆଣ୍ଠୁ ଖୁତା ମାରି ନାଇଁ ପାରୁଛେଁ, ମତେ ସେ ଆଣ୍ଠୁରେ ବାଜି ଯାଇଛେ, ପୁରା ପାଚି ଯାଇଛେ ଯେ ମୁଇଁ ଦେଖେଇ ନାଇଁ ପାରବାର୍ ଯେନ୍ତା ହେଇଛେ ଯେ। ଆରୁ ମୁଇଁ ହେଥିର୍ଲାଗି ଏଇଟା ବସ୍ଲେ ଦୁଖୁଛେ, ଚାଲ୍ଲେ ଦୁଖୁଛେ, କବାର୍ ଟିକେ କଲେ ଦୁଖୁଛେ। ତ କାଁ କରବ, ଫିର୍ ବି ତ ମତେ କରବାକେ ପଡୁଛେ। ଫିର୍ ମତେ କିନି ଇନଫେକ୍ସନ୍ ହେଇଯାଇଛେ, ତ ସେଟା ଫିର୍ ଅଲଗ୍ ସେ କିଲା ଜିନିଷ। ତାପରେ ମେଡ଼ିସିନ୍ ଲାଗି ଆଜି କହିଛେଁ ଦେବକେ, ସେ ଆନିଦେବେ କି ନାଇଁ ଯେ କିଏ ଜାନି। ତ ଇନ ପହଲା ପଲଙ୍ଗ୍କେ ଫାବରି ଦେଲି, ତାପରେ ଭିତର୍ ନାଇଁ ଫାବରା ନା, ହେଦିନ ତ ଫାବରିଛେଁ। ଆରୁ ତାପରେ ବେଡ଼୍କେ ବି ବିଛେଇ ଦେନି, ପର୍ଦା ଫର୍ଦା ସବୁ ଆଜି ଲଗେଇ ପକାମି। ପହଲା ତ କପଡ଼ା ତାକେ ମୁଇଁ ଚହତି ଚୁତା ପକାମି। ଆରୁ କେତେ ଖାଲି କପଡ଼ା ତା ଗଦା ହେଇଛେ କହନେ ନା। ଆର୍ ଫିର୍ ତ ଆର୍ ଅଛି ତାଲି ଯେନ୍ଟାକି ନାଇଁ ଶୁଖ୍ଲାଟା ମାନେ ସେଟା ଅଲଗ୍ ସେ ଅଛି। ତ ଏଥର କିନି ବେଡ଼ସିଟ୍ ଆନ୍ମି ବୋଲିକରି ମୁଇଁ ଭାବିଥିଲି, ତ ବହୁତ ଲୋକ୍ କହିଲେ ନା, ମତେ ବି ଖରାପ ଲାଗ୍ଲା ନା ଯେ ବେଡ଼ସିଟ୍ ଗୁଟେ ଆନବାର୍ ନିହାତି ଜରୁରୀ ବୋଲିକରି। ତ ଏଇ ବେଡ଼ସିଟ୍ ମାନେ କିନି କିଛି ନାଇଁ ହେବାର୍ ବଲ ତ, ଲେକିନ୍ କଟନ୍ ବେଡ଼ସିଟ୍ କିନି ତ ହେଥିର୍ଲାଗି ଟିକେ ଜଲ୍ଦି ଖରାପ ଦିଶୁଛେ, ଆର୍ କିଛି ନାଇଁ ସେ। ବାକି ସବୁ ଚିରି ଚୁରା ବି ନାଇଁ ହେବାର୍ କି ଭଲ୍ ଅଛି, ଏନ୍ତା ବହୁତ ବହୁତ ଦିନ ଉଛାବାର୍ ବି ନାଇଁ ମୁଇଁ। ତ ପଲିଷ୍ଟରଟା ଆନ୍ମି ବୋଲିଥିନି, ତ ସେ ପଲିଷ୍ଟର ବେଡ଼ସିଟ୍ ପଇସା ନାଇଁ ପୁର୍ଲା ମତେ, ସତ୍ କହେଲେ ହେବା। ତ ମୁଇଁ ମୋର୍ ପାଖେ କିନି ଏବେ ବିଶ୍ୱାସ ନାଇଁ କର, 58 ଟଙ୍କା ଖାଲି ଅଛି। ତ ଇଥର ପଇସା ଆସିଲେ ମଙ୍ଗାମି, ନାଇଁ ହେଲେ ତ ନାଇଁ ମଙ୍ଗାହେ। ଯାହା ବି ବଲ ତ ଏଥର ପଇସା ଆସିଲେ ଯାଇକରି ମଙ୍ଗାମି। ତାପରେ ବେଡ଼ସିଟ୍ ହଉ କି ଯାହା ଯାହା ଜିନିଷ୍ ବି ହଉ, ମୋର୍ ପାଖରେ ପଇସା ନାଇଁ ନା ତ ମୁଇଁ ନାଇଁ ଘିନେ। ତ ବସ୍, ଆର୍ କିଛି ନାଇଁ ସେ।
ତ ଇନ ସବୁ କପଡ଼ା ତାକେ ଗଦେଇ ଦେଇଥିଲେ, ସବୁ ଇଲକେ ସିଲକେ ପକେଇ ଦେଇଥିଲେ। ତ ମୁଇଁ ସବୁକେ ଭାବଲି ଚାଲ ଚହତି ଚୁହୁତା ପକାସି ପହେଲା, ଆର୍ ତାପରେ ଯାଇକରି ବାକିଟା ଦେଖାଯିବା ବୋଲିକରି। ତ କପଡ଼ା ଦେଇକରି କିନି ମୁଇଁ ଥକି କରି ଇଟା କେନ୍ତା କେନ୍ତା କର୍ସି ରେ ମା ବୋଲଛେଁ। ଆରୁ ଇ ବାଟେ କିନି ଗହଦୁଛି ଯେ ଆଜି କହନି, ପଙ୍ଖା କୁଲର୍ ଚଲେଇ କରି ବି ଯେନ୍ ବତରେ ଗରମୁଛେ। ଆଏଜ୍ ନାହେଲେ କାଲ୍କେ ତ ଗ୍ୟାରେଣ୍ଟି ବର୍ଷା ଛେଞ୍ଚବା, ଆରୁ ଦେଖବ ବି ଛେଞ୍ଚବା, କାରଣ ବହୁତ ଗର୍ମି ଲାନା। ଗର୍ମି ଲା ମତଲବ କେ ଜାନ୍ଲ ଯେ ଇଟା ବର୍ଷା ଦେବା ବୋଲିକରି। ତ ମୁଇଁ ଜଲ୍ଦି ସେ ଚହତି ପକାଲି, ଦେଖିପାରୁଥିବେ। ଆରୁ ଗୁଟେ ସେକେଣ୍ଡରେ ପୁରା ଫଟାଫଟ। ତ ଇନ କିନି ଆୟୁକେ କହିଲି, ତ ଡ୍ରେସ୍ ମନକେ ନେ ରଖିଦେ, ଆରୁ ମୋରଟା ମନକେ ମୁଇଁ ରଖ୍ମି ନା କହିଲି। ଆରୁ ସବୁ ପୁରୁଣାଟା ମନକେ ଇଟା ଚହତି ଦେଇଛେ, ନୂଆଟା ମନକେ ଚହତିବାର ବାକି ଅଛି। ତ ସେ ବାଟକେ ଯାଏସିଁ ଘାଏ ମୁଇଁ ପହେଲା ଦେଖିକରି ଆସ୍ମି, ଆରୁ ପରେ ଯାଇକରି ଇଟା ମାନେ କି ଚହତିମି। ଆର୍ ଜାନିଛ, ଆମର୍ ଘରେ ପିନ୍ଧୁଛନ୍ କମ୍, ବାହାରୁଛନ୍ ଅଧିକା ଜିନିଷ, ବାହାରକେ ବାହାର କରି କରି ରଖିଦେଇଥିବେ। ଆରୁ ବାକି ଇଟା ଲାଇଟ୍ ବି ପଲେଇଗଲା। ତ ମୁଇଁ ଯାଇକରି ଇଟା ଆସ୍ଲି। ଆରୁ ଇନ କିନି ଆମେ ଦାଏଲ୍ ଭାତ ଆର୍ ଆଲୁ ଭଜା। ତ ଇନ ବେଙ୍ଗଟି ଆର୍ ମୁଇଁ ଇଟା କାଟୁଥିଲୁ, ଆମର୍ ନନୀ ବି କାଟୁଥିଲେ, ସେ ପଲାଲେ ନା ମାନେ କ୍ୟାମେରାର ପଛଆଡ଼େ। ଆର୍ ଆମେ ଦୁଇ ଲୋକ୍ ଇଟା କଥା ହଉଥିଲୁ। ତ ଦେଖିପାରୁଥିବେ, ଆଲୁ କେତେ ସାରା ପୁରା କାଟି ଦେଇଛେ। ଦେବ୍ କିନି ବାଇଗନ୍ ଭେଜା ଇଟା ମାନେ ଥିଲା କିନି ବିକିଦେଲେ କିଏ ଲୋକ୍ ଗୁଟେ ଘିନି ଆସ୍ଲା କେ, ଖାଲି ଆଲୁ ଦୁରା ଥିଲା। ତ ମୁଇଁ ଖାଲି ଆଲୁ ଦୁରାକେ ଏଟା ଭାଜ୍ମୁ କହେଲେ, ଆରୁ ଦାଏଲ୍ ଭାତ ଆର୍ ଆଲୁ ଭଜା ତ ସେଟା। ଆରୁ ତ ଇନ ନନୀ ଆର୍ ମୁଇଁ କଥା ହଉଥିଲୁ। ତ ଏଇଟା ଭିଡିଓ ବନାବାର ଚର୍ଚ୍ଚା ଥିଲା ଆମର୍। ତ କାଲ୍କେ କିନି ସବକର୍ ଭିଡିଓ ବନାବ ନୂଆଁଖାଇ ଦିନ, କିଏ ବି କିଛି ନା କହନ୍ ନା, ଆମର୍ ଘରେ ପରମିସନ୍ ଦେଲେ ନା ଏଥର ବୋଲିକରି। ତ ଏଇଟା ନନୀ ଆର୍ ମୁଇଁ କିନି ତିଲ୍ ଚିନାର୍ କଥା ହଉଥିନୁ। ମୋର୍ ପ୍ରାୟ ଯେନ୍ ଜାଗାରେ ତିଲ୍ ଚିନା ଅଛି କିନି, ତମର୍ ବି ସେ ଜାଗାରେ ଅଛି, ଯେନ୍ତାକି ଟୁଟା ନିକେ ହଉ, ତାପରେ ଓଟ୍ ନିକେ ହଉ, ତାପରେ ପେଟ୍ ନିକେ ହଉ, ହେନ୍ତା ମୋର୍ ବି ଯେନ୍ ଯେନ୍ ଜାଗାରେ ତିଲ୍ ଚିନା ଅଛି, ତମର୍ ମୋର୍ ସମାନ ସମାନ ପ୍ରାୟ ହିଁ ଅଛି ବୋଲିକରି ଏନ୍ତା ମୁଇଁ କହେଲି। ତାପରେ ମୁଇଁ ଆସ୍ଲି, ଆଲୁକେ ଟିକେ ଧୁଇ ପକାସି, ଦୁଇ ତିନ୍ ବୁଲ୍ ଏନ୍ତା ଧୁଇମି ବଲ ତ ଗୁଟେ ବୁରେ ତ ହୁଏ ନାଇଁ, ଆର୍ ମତେ ଭଲ୍ ଲାଗେ ନାଇଁ। ତ ଦୁଇ ତିନ୍ ବୁଲ୍ ଏନ୍ତା ଧୁଇମି ଆରୁ ପୁରା ସଫା କରି। ତ ବସ୍, ଆର୍ ସେଟା ଥିଲା କଥା। ମତଲବ କି ଏବେ କିନି ଆକ୍ଚୁଆଲି କିନି ଯେତେବେଲେ ପଇସା କମେଇ ବସ୍ବ ନିକେଁ, ସେତେବେଲେ ସଭେ, କାରଣ କିନି ଦୁନିଆରେ କିନି ପଇସା ହିଁ କଥା କହେସି। ଯାର୍ ପାଖେ ଯେତେ ଅଧିକା ପଇସା, ସେ ସେତେ ବଡ଼ ଲୋକ୍। ଆର୍ ସେ ଯେତେ ମନରୁ ଖରାପ ଥିଲେ ବି ତାକେ ସଭେ ଭଲ୍ ବଲସନ୍। ଆରୁ ପଛଆଡ଼େ ଯାହା ବି କହୁ, ମୁହେଁ ଭଲ୍ ବଲସନ୍। ତ ମତେ ତ ଭିଡିଓ ବନାବାର୍ ପରମିସନ୍ ହେଇଗଲା। ତ ଦେଖ୍ମା ଆରୁ ତାପରେ ଯଦି ନୂଆଁଖାଇ ଦିନ ହେବା ବେଲେ। ଗଲା ଥର କିନି କହୁଥିଲେ, ଆମେ ସମସ୍ତେ ପଡ଼ା ସାରା ଗୁଟେ ଦିନ ନୂଆ ଖାଏସୁଁ କିନି, ତ ହେଟା କହୁଥିଲେ ଭିଡିଓ ବନାବୁ ବୋଲିକରି, ଭିଡିଓ ବନା ବୋଲିକରି, ତ ଏତେ ସାରା ଲୋକ୍ ଖାଏସୁଁ ବୋଲି। ତ ଯଦି ହେବା ବେଲେ କିନି ମୁଇଁ ଥର ନୂଆଁଖାଇରେ ସବକେ ଦେଖାମି ଆମର୍ ପଡ଼ା ପାଟକର୍ ଯେତେ। ବିହା ପର୍ବରେ ଆସୁଛନ୍ ଯେ ତ ନାଇଁ ହେଲା, ଆରୁ ନୂଆଁଖାଇରେ ଆସିଲେ କାଁ ହେଇଯିବା? ସବେ ତ ନୂଆ ନୂଆଟା ପିନ୍ଧିଥିସନ୍, ହେନ୍ତା ବି କହ କିନି। ଆର୍ ସଭେ ତ ସଫା ସୁତରା ହେଇକରି ଥିସନ୍। ବାକି ଦିନ ସିନା କିଏ ଜୁନାଟା ପିନ୍ଧିସି ତ କିଏ କେନ୍ତାଟା ପିନ୍ଧିସି, ତ କିଏ ଭଲ୍ ନାଇଁ ବି, ମାନେ ଏନ୍ତା ଭଲ୍ କରି କୁରି ରାପିକି ଏନ୍ତା ଯାଇଛନ୍ ତ ଫିଟ୍ ଫାଟ୍ ଯେନ୍ ଲୋକର୍ ସାମ୍ନାରେ ଯେନ୍ତା ଆମେ ଗାଁ ଗୁଇଁ ଗଲେ ଯେନ୍ତା ରହେସୁଁ, ହେନ୍ତା ନାଇଁ ବି ଥନ୍ ଯେ ଭିଡିଓରେ ଆସ୍ବାକେ ଭେଲ୍ ଖରାପ୍ ଲାଗ୍ସି କି ଲାଜ୍ ବି ଲାଗ୍ସି। ତ ନୂଆଁଖାଇ ଦିନ ଆର୍ କାଁଟା ଲାଜ୍ ଲାଗ୍ବା କହ? ସବେ ତ ନୂଆ ନୂଆଟା ପିନ୍ଧିବେ, ସବେ ତ କୁରି ରାପି ହେଇକରି ମସ୍ତ ମେହେନ୍ଦି ଫେହେନ୍ଦି ଲଗେଇ କରି, କହ କିନି। ତ ଯିଏ ଜାଣା କହୁ, ମୁଇଁ ତ ଭିଡିଓ ବନାମି ଏଖା। ଆରୁ ଯଦି କିଏ କହେବା ବେଲେ ମୁଇଁ କହିଦେମି, ଦେଖ, ପଡ଼ା ସାରା ଲୋକ୍ ଗୁଟେ ଥି ଖାଉଛନ୍ ତ ଗୁଟେ କେତେ ପ୍ରାଉଡ଼୍ର କଥା ହେ। ଆଏଜ୍ କାଲ୍ ପଡ଼ା ସାରା ଲୋକ୍ ଗୁଟେ ଥି ଥୋଡ଼ି ଖାଉଛନ୍ ତାଲି କାଁ କହ। ତ ସେଟା ଆରୁ ତାପରେ ଆସ୍ଲି, ସେଟା ଧୁଇ ଧୁଆ କରି ଦେଇଦେଲି। ଆରୁ ଦାଏଲ୍ ବସା ହେଇଥିଲା କିନି, ତ ଦାଏଲ୍ ହେଇ ସାର୍ଲା ପରେ ଯାଇକରି ଆମେ ତୁନ୍ ରାନ୍ଧ୍ମୁ। ତ ସେଥିର୍ଲାଗି ମୁଇଁ ଯାଏସିଁ ତାହେଲେ କପଡ଼ା ଟିକେ ଚହତି ପକାମି ବେଲେ, ଆରୁ ଇଟା ଆସ୍ଲି ଆରୁ କପଡ଼ାକେ ଚହତି ପକାଲି। ତ ଗଡ଼ରେଜ୍ରେ କିନି ଆମର୍ ବିଲକୁଲ୍ ଜାଗା ନାଇଁ ହେବାର୍ ନା। ତ ମୁଇଁ ଦେଖୁଛେଁ, ଯଦି ହେବା ବେଲେ କିନି ଖୁବ୍ ଜଲ୍ଦି ଆନ୍ମି ଆର୍ ଗୁଟେ ଗଡ଼ରେଜ୍। ଆରୁ ଇନ ଯେତେ ସାମାନ୍ ଅଛି, ଯେନ୍ତା କି ଧର କୁଲର୍ ହେଲା, ତମର୍ ଫ୍ରିଜ୍ ହେଲା, ଖରା ଦିନ ଖାଲି କୁଲର୍ କି ଇନ ଆନିକରି ରଖ୍ମି ବୋଲେ ତ ବାକି ସବୁଦିନ ହେନ ଥିବା। ତ ଆମର୍ ରନ୍ଧା ଘରେ ବି ଲାଇଟ୍ ଲୁଟା ଲାଇଟିଂ ଟିକେ କର୍ବି, ଦୁଇ ଚାରିଟା ବଲ୍ ଜଲାବି, ଆର୍ ଆମର୍ କ୍ୱାର୍ଟର୍ ବି ଦୁଇ ଚାରିଟା ବଲ୍ ଲଗାମି। ତ ଆରୁ ଲାଇଟିଂ କର୍ମି ଟିକେ, ଜିନିଷ୍ ପତର୍ ସିଫ୍ଟ କର୍ମି। ମତେ ବି ଘର୍କେ ଯତ୍ନାବାର୍ ଲାଗି ବହୁତ୍ କାମ୍ ଅଛି, ଯେନ୍ଟାକି ଏକା ସାଙ୍ଗେ ନାଇଁ ହୁଏ। ବହୁତ୍ ଲୋକ୍ କହେସନ୍, ଦିଦି ଇଟା କରି ପକ, ହେଟା କରି ପକ, ଇନଭେଟର୍ଟେ ଆନି ପକ। ତ ଇନଭେଟର୍ ଆନବାର୍ ଲାଗି ନାଇଁ କେଁ ହେତେ ଦେଖ, ଘର୍ ଆମର୍ ଲାଇଟିଂ ଠିକ୍ ନାଇଁ ନା, ତ ଇନଭେଟର୍ ଆନ୍ମି ହେଲେ କାଁଟାକେ, ଆରୁ ମୂଷା ମାନେ କାଟି କୁଟା ବି ଦେସି।
ତ ଇନଭେଟର୍ ଇଛନ୍ ନାଇଁ ଆନେ, ଲେକିନ୍ ଆନ୍ମି ଘର୍ ବନି ସାରୁ। ଆର୍ ଘର୍ ବି ତ ସେ ଲାୟକ୍ର ଦିଶୁ, ଇନଭେଟର୍ ଗୁଟେ ରଖ୍ବାର୍ ଲାୟକ୍ର, ଏସି ଗୁଟେ ରଖ୍ବାର୍ ଲାୟକ୍ର ଘର୍ ହେନ୍ତା ଦିଶୁ ତାହେଲେ ତାପରେ ଯାଇକରି ଆନ୍ମା। ସବୁ ଧୀରେ ଧୀରେ କର୍ମା, ଏକା ସାଙ୍ଗେ ତ ନାଇଁ ହେଇପାରେ ନା। ମୁଇଁ ହେନ୍ତା ବି ଦେଖ ହଜାର ହଜାର କରି ଇନକମ୍ ନାଇଁ କର୍ବା, ବହୁତ କମ୍ ଇନକମ୍ ହେସି ମୋର୍। ତ ବହୁତ କମ୍ ଇନକମ୍ରେ ମୋର୍ ଦେହରେ ଅଧା ଖର୍ଚ୍ଚା ହେଇଯାଏସି। ତାପରେ ଫେର୍ ବଚେଇ ବୁଚା କରି ମୁଇଁ ଘରର୍ ଜିନିଷ୍ ପତ୍ରରେ ଖର୍ଚ୍ଚା କର୍ସି। ତ ହେନ୍ତା ଆରୁ। ତ ଦେଖ, ମୋର୍ ଯଦି ରିଭ୍ୟୁ ଫିଭ୍ୟୁ ଆସୁଥିତା ବେଲେ କିନି ଟିକେ ଅଧିକା ବି ଆସ୍ତା, ଲେକିନ୍ ମତେ ରିଭ୍ୟୁ ଗୁଟେ ବି ନାଇଁ ମିଲେ। ତ ବହୁତ କମ୍ ମିଲ୍ସି, ମାନେ 100-200 ଟଙ୍କା ଏନ୍ତା ମିଲ୍ସି। ତ ମୁଇଁ ନାଇଁ କରେ ସେ ରିଭ୍ୟୁ, 100-200 ଟଙ୍କା ଲାଗି ମୁଇଁ ନାଇଁ କରେଁ ବୋଲିକରି। 1000 ଟଙ୍କା ମିଲୁଥିତା ବେଲେ ଗୁଟେ ଅଲଗା କଥା ହେ। ଆର୍ ମୋର୍ ୟୁଟ୍ୟୁବ୍ ଅର୍ନିଂ ତ ବହୁତ କମ୍ ହେସି, ତ ବୁଝିପାରୁଥିବ, 10,000 ଭିତରେ ହିଁ ହେସି ମୋର୍ ୟୁଟ୍ୟୁବ୍ ଅର୍ନିଂ। ମାସକ 2 ମାସ ମାତ୍ର ଠିକ୍ ଆସିଯାଏସି। ତ କପଡ଼ା କିନି ଜାଗା ନାଇଁ ଧରୁଥିଲା, ତ ଯେନ୍ ଯେନ୍ ନିକ ଚହତି କରି ବି ରଖି ରୁଖା ଦେଇଥିସି। ବାହାରେ ଥିଲେ ଫେର୍ ମଇଲା ହେଇଯିବା ବେନି, ଆର୍ ବାହାରେ ନାଇଁ ରଖେ ନା, ଭିତରେ ଯେନ୍ତା ତେନ୍ତା କରି ମାନେ କୁଚି କୁଚା କରି ରଖିଦେଇଥିସି। ଆର୍ ପରେ କିନି ଯେତେବେଲେ ନୂଆଁଖାଇ ସର୍ବା ଦିନଟେ ସବୁ ଗଡ଼ରେଜ୍ରଟାକେ ବାହାର୍ କର୍ମି, ଆର୍ ଗୁଟେ ଗୁଟେ କରି ଚହତି ଚହତି କରି ଯତନ୍ ଯତନ୍ କରି ରଖ୍ମି ବୋଲିକରି ମୁଡ଼୍ ଖରାପ୍ ମରି ବାଟ୍କେ। ତାପରେ ଏବେ ସେ ପୁରୁଣାଟା ମନ୍କେ ଯେନ୍ ନେଇକେ ଗୁଛେଇଥିନି, ସେଟା ମନ୍କେ ରଖିଦେଲି। ଆର୍ ଯେତେ ବି ଖାଲି କର ନାଇଁ ଫେର୍ କପଡ଼ାଟା ଭର୍ତ୍ତି ଏଖା ହେଇଯାଉଛେ। ତ ଯେନ୍ କଟନ୍ଟା ମାନେ ଅଛି କିନି, ଏବେ ଯେନ୍ ପିନ୍ଧୁଥିଲି ମୁଇଁ, ସେଟା ମନ୍କେ ସବୁ ରଖିଦେଲି ନା, ମାନେ କେନ୍ଟା ଫାଟିଗଲା ନା ତ କେନ୍ଟା ସିଲେଇ ହିଟିଗଲା ନା, ତ ମତେ ଭଲ୍ ନାଇଁ ଲାଗ୍ଲା, ତ ହେଥିର୍ଲାଗି। ତ ଚାଲନ୍ ଫିର୍ ପର୍ଦା ମନ୍କେ ବି ଟିକେ ଲଗେଇ ପକାମା। ଆରୁ ପର୍ଦା ସବୁ ଯେନ୍ ଅଛି କିନି, ସବୁ ନାଇଁ ଲଗାବାର୍ ତ ଭଲ୍ ନାଇଁ ଦିଶବାର୍। ପୁରା ଭିତର୍ ତକ୍ କିନି ଦାଗାଲ୍ କରି ଦିଶସି, ବାହାରୁ ପୁରା ଭିତର୍କେ ଦିଶସି। ତ କପଡ଼ା ଫପଡ଼ା ଚେଞ୍ଜ କଲା ବେଲେ କିଏ ଗୁଟେ ଆସିଯିବା ବୋଲି ବି ଗୁଟେ ଡର୍ ଥିସି, କବାଟ୍ ଦେଇଥିବ ବେଲେ ବି କିନି ଲୋକ୍ ଆସି ଉଷା ଗଲେ ବୋଲିକରି। ତ ହେଥିର୍ଲାଗି ପର୍ଦାକେ ବି ଲଗେଇ ପକାଲି। ଆରୁ ସେ ସାଇଡ଼୍ରେ ତ କାଟ୍ ଅଛେ, ଖଟ୍ ଅଛେ, ସେ ବାଟ୍କେ ସବୁ ଜିନିଷ୍ ପତର୍ ଭରି ଦେଇଛେ, ସେଟା ବି ପର୍ଦା ଗୁଟେ ଖାପି ଦେଇଛେ। ମାନେ ଘର୍କେ ଘର୍ ବାଗି ଏବେ ବନେଇ ପକାଲି। ସବେ ଦେଖିକରି "ୱାଓ, କେତେ ମସ୍ତ ଦିଶଛି ଏଥର ଘର୍, ପୁରା ଘର୍ ବାଗି ଦିଶଲା" ବୋଲିକରି। ତ ଏତେ ମେହନତ ବି ତ କରିଛେ ମୁଇଁ, କମ୍ ଦିନ ହେଲା ମେହନତ କରୁଛେଁ ବୋଲଛ କାଁ? ନାଇଁ କହନା, ଯେତେ ଦିନ ହେଲା ମୁଇଁ ମେହନତ କରୁଛେଁ ଯେ, ଯେବେଠାରୁ ଆଡ଼ବେଷ୍ଟର ଦେଲି କିନି, ସେବେଠାରୁ ଟିକେ ଟିକେ କରି ଟିକେ ଟିକେ କରି ସବୁ ବାଟେ ଇ କରୁଛେଁ କହ। ପ୍ରତିବର୍ଷ ଟିକେ ଟିକେ କରି କାମ୍ କରୁଛେଁ। ତ ଇନ ତାପରେ ଝରକା ଲଗେଇଦେଲି, ତାପରେ ଏନ ବାଟ ଦୁଆରଟା ବି ଗୁଟେ ପର୍ଦା ଲଗେଇଦେଲି। ପହେଲା ତ କିନି ମୁଇଁ ଉଲ୍ଟିଆ ଲଗେଇ ଦେଇଥିନି, ତାପରେ କିନି ଫେର୍ ସିଧା କରି କରି ଲଗାଲି। ତ ନୂଆଁଖାଇ ଆସିଗଲା ଦେଖୁ ଦେଖୁ, ନୂଆଁଖାଇ, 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 ଏତେ କବାର୍ ହେତେ କବାର୍, ଇଟା କର୍ମା ହେଟା କର୍ମା। ବାକି ବର୍ଷା ଦେଲେ କିନି ନୂଆଁଖାଇ ଆରୁ ଗଲା, ମହତ୍ଵ ନାଇଁ ରହେ ନା ଆର୍ କିଛି। ତାପରେ କିନି ଇନ ଆସ୍ଲି ରନ୍ଧା ଘର୍କେ, ଆରୁ ମ୍ୟାଟ୍ ଟିକେ ଲିପି ନାଇଁ ପାର୍ଲି ରନ୍ଧା ଘର୍ ଜିନିଷ। ମାନେ ଦେଖ, ମତେ ଟାଇମ୍ ହିଁ ନାଇଁ ହେଲା, କେତେବେଲେ କରବ? ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ ମୋର୍, ଲେକିନ୍ ମୁଇଁ ଦେଖୁଛନ୍ ବି ଯେ ମୁଇଁ କାଣା କରୁଛେଁ କାଣା ନାଇଁ, ସବୁ ତ ମୁଇଁ ସେୟାର୍ ହିଁ କରୁଛେଁ। ହର୍ ଭିଡ଼ିଓରେ କିନି ମୁଇଁ ଇଟା କରୁଛେଁ, ହେଟା କରୁଛେଁ, ହେଟା କରୁଛେଁ, ବସ୍ ଖାଲି ଇଟା ହିଁ ଦେଖଉଛେଁ। ମୁଇଁ ଅଲଗ୍ ସେ କିଛି ବି ନା ଦେଖାବାର୍ କହ। ଯାହା ବି ଦେଖଉଛେଁ, ଯାହା ବି କରୁଛେଁ, ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେଁ। ଦିନେ ଖାଲି କିନି ପହଁରେ କିନି ମୁଇଁ କପଡ଼ା ସିଲେଇ ଗନି ଯେ ମୁଇଁ କିଛି ଭିଡ଼ିଓ ବନେଇ ନି ପାର୍ଲି। ଯଦି କପଡ଼ା ସିଲେଇ ନେଇ ଯାଇଥିତି ନାଇଁ, ଇଟାକେ ମୁଇଁ ଲିପି ଦେଇଥିତି ଜାନିଛ। ତ ବସ୍ ସେଟା। ଆରୁ ମାନେ ଆମେ କିନି 3 ବଜାରୁ ଗଲୁ କପଡ଼ା ସିଲାବାର୍ ଲାଗି ଯେ 5:30 ବଜେ ଆସ୍ନୁ। ଆସ୍ଲା ତ ରନ୍ଧା ବଟା ମୋର୍ ହେଇଗଲା ଷ୍ଟାର୍ଟ। ତ ମୁଇଁ ହେଥିର୍ ଲାଗି କିନି କିଛି କରି ନାଇଁ ପାର୍ଲି। ମାନେ ଏବେ ବି ଟେଲର୍ ମସିନ୍ରେ କିନି ଆପଣମାନେ ଯଦି ଟେଲର୍ ମସିନ୍ ବି ରଖୁଛନ୍ ବେଲେ ଦୁଇ ପଇସା କେନ୍ ବାଟେ ନେଇଯାଏ, କାରଣ ଭଲ୍ ଯଦି ସିଲେଇ ଜାନୁଛ, ଡିଜାଇନ୍ ଫିଜାଇନ୍ କରି ଜାନୁଛ ବେଲେ। ତ ମୁଇଁ ବି ଭାବୁଛେଁ ଗୁଟେ ଟେଲର୍ ଗୁଟେ ଆନ୍ମି ବୋଲଛେଁ। ଆରୁ ପଇସା ତ ସବକେ ଜରୁରତ୍ ବାବୁ, ମତେ ତ ବହୁତ ଜରୁରତ୍। ଦେଖ, ଘର୍ ନାଇଁ, ଦୁଆର୍ ନାଇଁ, ଜମି ନାଇଁ, ବାଡ଼ି ନାଇଁ, କହ କିନି। ତ ସେଟା ଆରୁ ତାପରେ ଇନ ସବୁ ଜିନିଷ୍ ପତର୍କେ ରଖିଦେଲି ଯେନ୍ ଯେନ୍ ସେ ସେନ। ଆରୁ ଇଟା ଗ୍ୟାସ୍କେ ବି ଆନିକରି ରଖି ପକାମି। ଆରୁ ମୁଇଁ କିନି ଗ୍ୟାସ୍କେ ଉଞ୍ଚେଇ ହିଁ ନାଇଁ ପାରୁଥିଲି ଜାନିଛ। ତାପରେ ପୁରା ବାହୁବଲି ବାଗି କିନି ଗୁଟେ ହାତେ ଗ୍ୟାସ୍କେ ଟେକି ଆନ୍ଲି। ଦୁଇଟା ହାତେ ଟେକି ନାଇଁ ହଉଥିଲା କିନି, ଗୁଟେ ହାତେ ହେଥିର୍ଲାଗି ଟେକି କରି ପଲେଇ ଆସ୍ନି। ଗ୍ୟାସ୍କେ ଗୁଟେ ହାତେ, ଚୁଲାକେ ଗୁଟେ ହାତେ ଧରିକରି। ତାପରେ ଇନ ଲଗେଇଦେମି ଇଟାକେ ସବୁ ଠିକ୍ ସେ, ଆରୁ ପର୍ଚିରେ ମେଲା ହେଇଯିବା। ତାପରେ ପର୍ଚି ପୁର୍ଚା ସବୁ ବନ୍ଧେଇ ପକାମି। ଆରୁ ଲାଇଟ୍ କିନି ଆଜି ପ୍ରାୟ ଯିବା ଆସ୍ବା ଯିବା ଆସ୍ବା କରୁଛେ ନା ଜାନିଛ। ଆରୁ ମୁଇଁ ଦେଖ ମୁହଁ ଧୁଇଲି ଯେ କିନି ମୁଇଁ ଟିକା ପାଉଡ଼ର୍ ଟିକେ ଲଗେଇ ନାଇଁ ପାରବାର୍, ହେତ୍କି ଟାଇମ୍ ନାଇଁ ହଉଛେ ମତେ, କାଁ କରବ କହ? ଫେର୍ ବି ଆପଣମାନଙ୍କର୍ ଲାଗି ମୁଇଁ ଭିଡ଼ିଓ ଟିକେ ବନଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେଁ। ମୋର୍ ଡେଲି ଲାଇଫ୍ ଷ୍ଟାଇଲ୍, ଡେଲି ରୁଟିନ୍ ଯାହା ବି ଥିସି, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ମୁଇଁ ଯେନ୍ ଦିନ ଜାଣା ଖାଇସି, ଯେନ୍ ଦିନ ଜାଣା କର୍ସି, ସବୁ କିଛି ମୁଇଁ ସେୟାର୍ କର୍ସି ଆପଣମାନଙ୍କ ସାଙ୍ଗେ। ତ ମୁଇଁ କିଛି ବି ନାଇଁ ନୁକାହେ ଜାନିଛ। ବସ୍ ଖାଲି ଯଦି ନୁକଉଥିଲି ବେଲେ କିନି ଦେବ୍ ଆର୍ ମୋର୍ ଭିତରର୍ ଯେନ୍ ଟିକେ କଲ୍ କଲ୍ ଝଗଡ଼ା ନାଇଁ କେଁ, ସେଟା ଟିକେ ନୁକଉଥିଲି, ଯେଟା ମୁଇଁ ଲୋକର୍ ସାମ୍ନାକେ ଆନବାର୍ ଲାଗି ନାଇଁ ଚାହୁଁଥାଇ। ଲେକିନ୍ ଦେବ୍ ସେ ଜିନିଷଟାକେ ଆନି ପକାଲେ ସବକର୍ ସାମ୍ନାକେ। ଆରୁ ତାର୍ ଛଡ଼ା ମୁଇଁ ଆର୍ କିଛି ବି ନାଇଁ ନୁକାହେ। ସବୁ କିଛି ମୁଇଁ ସେୟାର କରସି, ସବୁ କିଛି କହିଦେସି। ତ ଇନ ତାପରେ ଯେନ୍ ଆର୍ ଗୁଟେ ଡାଲା ଅଛି ନାଇଁ କାଁ, ହେଟା ମୁଇଁ ହେନ୍ତା ହିଁ କିଛି ନାଇଁ ରଖେଁ। ଡାଲା ମାନେ ସବୁ ମୁଇଁ ଶାଗ୍ ତୁନ୍ ରଖବାର୍ ଲାଗି ଘିନିଥିଲି। ତ ଫ୍ରିଜ୍ ଆନଲା ପରେ ଶାଗ୍ ତୁନ୍ ଆମେ ଇନ କିଛି ବି ନାଇଁ ରଖବାର୍ ନା, ତ ହେନ୍ତା ହିଁ ପଡ଼ିଥିସି। ତ ଛୋଟିଆ ମୋଟିଆ ଜିନିଷ୍ ମାନେ ସବୁ ଖାଲି ରଖିଦେସୁଁ। ତ ଇ ଟାଇମ୍ରେ କିନି ଆସି ଯାଇଥିଲା, ପଲେଇ ଯାଇଥିଲା ଆମର୍ ଲାଇଟ୍। ତ ମୁଇଁ ଆରୁ ଆଗ୍କେ କିଛି ସେୟାର ନାଇଁ କଲି ନା। ଲାଇଟ୍ କିନି ବହୁତ ଯିବାର୍ ଆସବାର୍ କରୁଛି କିନି, ହେଥିର୍ଲାଗି ଲାଇଟ୍ ପଲେଇଗଲା। ତାପରେ ବାହାରେ ବି ଜଣେ ମତେ ଡାକଲେ, ତ ସେନ ପଲାନି ମୁଇଁ ଆରୁ କାଣା ତାହେଲେ। ତାର୍ ପରେ କିନି ଇନ ରାଏତ୍ ହେଇଯାଇଥିଲା ନା, ରାଏତ୍ ବେଲେ ହେଇ 6:30, 7 ଏନ୍ତା ହେଇଥିଲା ନା। ଆର୍ ଏବେକା ମୁଇଁ କିନି ମେହେନ୍ଦି ଲଗେଇ ଦଉଥିଲି ନନୀକେ, ଆର୍ ସାଙ୍ଗେ ମୁଇଁ ଆଲୁ ଟିକେ ବି ଭାଜି ପକଉଥିଲି। ତ ନନୀ ବି ହେଲ୍ପ କରୁଥିଲେ ମତେ, ଚାଲ ଦୁଇ ଲୋକ୍ ମିଶିକରି ଆଲୁ ଝପେଇ ଦେମା ଯେ ଜଲ୍ଦି ହେଇଯିବା ବୋଲି, ମାନେ ଜଲ୍ଦି ଇଟା ଝପେଇ କରି ତାପରେ ଫିର୍ ମେହେନ୍ଦି ଲଗେଇଦେବା ବୋଲି। ତ ମୁଇଁ କିନି ଭିଡ଼ିଓ ଦେଖି ଦେଖି ମୁଇଁ ନାଇଁ ଜାନେ ଜାନିଛ, ଫଟୋ ଦେଖି ଦେଖି ମତେ ବହୁତ ଭିଡ଼ ପଡ଼୍ସି। ତାପରେ ଇନ ଆଲୁ ଭାଜି ଦଉଛେଁ। ତାପରେ ଇନ ଟିକେ ଟାଇମ୍ ତକ୍ ତ ଜଗମା, କେତେବେଲ୍କେ ହେବା ଯେ କି ଜାନି କହ। ତ ତେଲ୍ ବହୁତ ଗରମ ହେଲା ପରେ ଏଇଟା ଆଲୁ ଦେଇଥିଲି ମୁଇଁ। ତାପରେ ଏଇଟା କିନି ଦେଖିପାରୁଥିବେ ହେଇ ଆସ୍ଲା ନା। ତ ମୁଇଁ ଯେତେବେଲେ କିନି ହେଇ ଆସ୍ଲା କିନି ନୁନ୍ ଦେଇଦେଲି, ତାପରେ ପୁରା ଲଟକିବାର ଷ୍ଟାର୍ଟ ହେଲା ଯେ କହ ନାଇଁ ନା ଆରୁ। ତ ଇନ କିନି ଇଟା ନୁନ୍ ଦେଇଦେନି ଯେନ୍ତା ନାଇଁ ଆର୍ ହଲ୍ଦି ଗୁଣ୍ଡ, ତାପରେ ଲଟକିବାର ଷ୍ଟାର୍ଟ ହେଇଗଲା। ମାନେ ଯେତେବେଲେ ତକ୍ ନୁନ୍ ନାଇଁ ଦେଇଥିନି କିନି ସେତେବେଲେ ତକ୍ ଲଟକି ନାଇଁ ଥିଲା, ଯେତେବେଲେ ନୁନ୍ ଦେଇଦେନି କିନି ତାପରେ ଲଟକିବାର ଷ୍ଟାର୍ଟ ହେଇଗଲା। ତ ମୁଇଁ ଭାବଲି ଦେଖ ହେଇ ତ ଆସ୍ଲା ନା, ନୁନ୍ ଟିକେ ଦେଇଦେସି, ତାପରେ ଯାଇକରି ଘରକେ ଯିମି ବେନି କିନି, ହେଥିର୍ ଲାଗି ତ ଘରକେ ବି ଟିକେ ଯିବାର୍ ଅଛି।
ହେ ରେ ମା, ମୁଇଁ ପାଉଡ଼ର କ୍ରିମ୍ ଟିକେ ଲଗେଇ ନାଇଁ ପାରଲି କି ଘର୍ ଟିକେ ପୁଛି ନାଇଁ ପାରଲି ଜାନିଛ। ଏ ବାଟେ ରାନ୍ଧୁଛେଁ, ସେ ବାଟେ ଫେର୍ ଘରର୍ କାମ୍ ହେଲା, ତ ଫେର୍ ମେହେନ୍ଦି ରଚି ଦଉଛେଁ ମୁଇଁ ନନୀକେ ଜାନିଛ। ଆର୍ ସେଟା ବି କିନି ଭିଡ଼ିଓରେ ମାନେ ଫଟୋ ଦେଖି ଦେଖି ବନେଇ ଦଉଛେଁ ତ ଆର୍ ନାଇଁ କହନା ଯେନ୍ତି ବତରେ ଟାଇମ୍ ଲାଗୁଛି ଯେ। ଏ ବଟା ମସଲା ଟିକେ ଆନି ଆସିଥିଲି, ଏ ଦେଖ। ବଟା ମସଲା ଟିକେ ଆନି ଆସିଥିଲି। ବଟା ମସଲା ତ ଗୁଣ୍ଡ ମସଲା ନାଇଁ ଲଗା ହେନା ଭାବଲି, ଆରୁ ବଟା ମସଲା ଟିକେ ଆନି ଆସିଥିଲି। ତ ଯାଏସି ମୁଇଁ ଆଲୁ ଟିକେ ଭାଜି ଦେସି, ତାପରେ ଫେର୍ ମୁଇଁ ବି ମେହେନ୍ଦି ଟିକେ ଲଗାମି, ଘର୍ ପୁଛମି, ତାପରେ ଯିବି। ଖୁରିକିନା ଦେଖ କେନ୍ତା ପଡ଼ିଛି, ରଖି ନାଇଁ ପାରବାର୍। କାଁ କର୍ମି କହ, କାଣା ବୋଲିକରି କର୍ମି କହ? କାଲ୍କେ ସେ ନୂଆଁଖାଇ ସରିଯିବ।
ବଟା ମସଲା ଦେଇଦେଲି ଆରୁ ଇଟାକେ ମୁଇଁ ଟିକେ ଭାଜି ଦେସି। ଆରୁ ଲଟକି ଯାଇଛେ ତ ପୁରା ଢେଣା ଢେଣା ହେଇଗଲା ଜିନିଷ, ଭଲ୍ ନାଇଁ ଲାଗ୍ଲା। ବେଲେ ଦେଖ ଆମର୍ କଢ଼େଇ ତ ପୁରା ପାଚିଗଲା ନା, ଏ ଘର୍ କଢ଼େଇ ବଡ଼୍, ସବକର୍ ବଡ଼୍ କଢ଼େଇ ଏନ୍ତା ହେସି, ଆମର୍ ବଡ଼୍ କଢ଼େଇ ବି ଅଛି ଯେ ଏନ୍ତା ହେସି। ତ ଆମର୍ ଖୁରିଗିନା କିଛି ବି ନାଇଁ ଆନବାର୍ ନା, ଇଟା ସବୁ ଶଙ୍ଖ ଘର୍ ଖୁରିଗିନାରେ ରନ୍ଧା ରୁନ୍ଧି କରଛୁଁ। ନାନୀ ଘର୍ ଖୁରିଗିନା ବି ଅଛି କିଛିଟା ବୋଲ ତ। ଆରୁ ଆମର୍ ଘର୍ ଖୁରିଗିନା କିଛି ବି ନାଇଁ ଆନବାର୍ ନାଇଁ ନିକେ, କାଣା କେ ହେଲେ ଆନବ, ଇ ଘର୍ ତ ଅଛି ଆର୍ କାଣା ମୁଦାଲେ। ତ ଇଟା ତାପରେ ଭାଜି ଦେଲି ମୁଇଁ। ତାରପରେ କିନି ମୁଇଁ ଘରକେ ଆସ୍ଲି, ଦେବ୍ ଯେନ୍ତା ମୋର୍ ଶାଢ଼ୀ ସିଲେଇ କରି ଆନି ଦେଇଛେଁ କହିଲେ କିନି ମୁଇଁ ଆସ୍ଲି। ତ ଦେଖ୍ଲି ଯେ କିନି ମୋର୍ ଶାଢ଼ୀ ଯେନ୍ କାମ୍ ଲାଗି ମୁଇଁ ଦେଇଥିନି ସେ କାମ୍ ହିଁ ନାଇଁ କରିଦେବାର୍ କହ। ତ ଇଟା ଯେନ୍ ପନତ୍ ଅଛି କିନି, ମାନେ ସବୁ ବାଟେ ତ ସମାନ ଅଛି, ବସ୍ ଖାଲି ଯେନ୍ ବ୍ଲାଉଜ୍ ଏରିଆ ଅଛି କିନି ସେ ବ୍ଲାଉଜ୍କେ କାଟି କରି ସେଟା ପିକୋ କରିଦେବ ବୋଲିକରି ମୁଇଁ କହିଥିଲି। ବାକି ସେଟାକେ ନାଇଁ କାଟିଦେବାର୍ ଯେ ଏଇଟା ରହିଯାଇଛେ। ତ ଇଟା ମୁଇଁ ମତେ ରାଗ ଲାଗ୍ଲା, ତମେ ଯେନ୍ କାମ୍ ଗୁଟେ ବି କରସ କେନ୍ତା ଗଡ଼ବଡ଼ ହେସି ହେଟା ମତେ କହ କହିଲି। ତାପରେ ହେଟା ତ କାମ୍ ଚଲିଯିବା, ଲେକିନ୍ ଇଟା କାଁ ହେଲା ଯେ ନାଇଁ କାଟ୍ଲ କହିଲି। ତାପରେ ଇଟା ପୁରା ଇରିଟେଟ୍ ହେଇଗନି, ତମକେ ଯାଏଁ କାମ୍ଟେ କହେମି ନାଇଁ ତମେ ସବୁ ଉଲ୍ଟିଆ ହିଁ କରବ। ତମେ ଫୋନ୍ କରିପାରିଥିତ, ତାର୍ କନିଆକେ ଫୋନ୍ କରି କରିପାରିଥିତ, ତମେ କେନ୍ତା ନାଇଁ କର? ମାନେ ତମେ ନିଜେ ମୁଇଁ ସବୁ ଜାନ୍ସି ବୋଲସ କି ଅଲଗା କିଛି କଥା ଏ? ତ ମୋର୍ ମୁଡ଼୍ ଖରାପ୍ ହେଇଗଲା। ତାପରେ କାଲ୍କେ ମୁଇଁ କେନ୍ତା ପିନ୍ଧମି କହ? ଯେନ୍ କାମ୍ ଲାଗି ଦେଇଥିନି ସେ କାମ୍ ହିଁ ନାଇଁ କରିଦେଲ, ତ ମୁଇଁ କାଲ୍କେ କାଁଟା ପିନ୍ଧମି କହ? ଡ୍ରେସ୍ ତ ପିନ୍ଧିବାରା ନାଇଁ ନୂଆଁଖାଇ ଦିନେ, ତ ଶାଢ଼ୀ ତ ମତେ ପିନ୍ଧବାର୍ ପଡ଼ବା ଏଖା। ତ ଏବେ ହିଁ କାଟା ଯଉ ଆର୍ କିଛି ନାଇଁ, ଦିଅ କଇଁଚି, ଏବେ ହିଁ କାଟ୍ମି କହେଲି। ଆର୍ ମୁଇଁ ଆକ୍ଚୁଆଲି କାଟି କରି ଦେବାର୍ କଥା ଯେ ଜାନିଛେଁ ବେଲ୍କେ ନିଜେ କରି ପକାବାର୍ କଥା। ମୁଇଁ ଭାବ୍ଲି ଚାଲ କାଟି କୁଟା କରି ତ ସିଲେଇ ଦେବା ଆର୍ କାଣା ତାଲି ବୋଲିକରି। ତ ଇମାନେ ଗଲେ ଯେ କମ୍ ସେ କମ୍ ଦେଖବାର୍ କଥା, ସିଲେଇ ଦେଇଛେ, କାଟି ଦେଇଛେ, ନାଇଁ କାଟି ଦେଇଛେ, କେନ୍ତା ହେଇଛେ କହ କିନି।
ତାକର୍ ସବୁବେଲେ ଟିକେ ହେଲୁଆ କାମ୍ ଥିସି, ତ ମତେ ହେଟା ଭଲ୍ ନାଇଁ ଲାଗେ। ତ ତାପରେ କିନି ଇନ ସିଆଡ଼େ କହିଦିଛେଁ ଟିକେ ଘାଣ୍ଟି ଘୁଣ୍ଟା କରି କାଢ଼ିଦେବ, ମାନେ ଉତରେଇ ଦେବ ନା ବୋଲିକରି, ଖାଇଲା ବେଲେ ଆସ୍ମି ଆର୍ ଦି ଦୁଆ ଲାଗ୍ମି ପଛେ ବୋଲିକରି। ତାପରେ ଇନ ମୋର୍ ଇଟା ବି କାଟି ପକାଲି, ଦୁଇଟାକେ କାଟି ପକାସି। ହେନ୍ତା ବି ତ ଆଛି ବାଟ୍କେ ପିନ୍ଧବାର୍ ବାଟ୍କେ ପିନ୍ଧ୍ମି ଆର୍ ଦିନେ ନିକର୍ ସିଲାମି ପଛେ। ଆର୍ କାଲ୍କେ ତ ନୂଆଁଖାଇ ଏ, କେନ୍ କେନ୍ କପଡ଼ା ବାଲା ସିଲେଇ ଦେବା? ଆମର୍ ପାଖେ ଆଖେ ଯେନ୍ ଟେଲର୍ ମସିନ୍ ବି ଅଛି, ସେଟା ବି ନାଇଁ ସିଲେଇ ଦିଏ, କାରଣ କାଲ୍କେ ନୂଆଁଖାଇ ବୋଲିକରି। ଆରୁ ସଭେ ଯାର୍ ଯାର୍ କାମ୍ରେ ସେ ବ୍ୟସ୍ତ ଥିବେ। ଆର୍ ତାପରେ କାଟି କୁଟା କରି ଭରିଦେଲି, ଆର୍ କେନ୍ତା କରବ ତାହେଲେ? ତ ବ୍ଲାଉଜ୍ ବି ହେନ୍ତା ବି ଏଛେନ୍ ମତେ ସିଲାବାର୍ ତ ହେ ନେଇ। ତ ଥଉ, ଶାଢ଼ୀକେ ଆର୍ ବ୍ଲାଉଜ୍କେ ଏକା ସାଙ୍ଗେ ଆର୍ ଗୁଟେ ଦିନ ପଠାମି, ଫେର୍ 10 10 ଟଙ୍କା ଲାଗ୍ବା, 20 ଟଙ୍କା, ଆର୍ କେନ୍ତା ତାହେଲେ। ତ ସେଟା ଥିଲା କଥା। ଆରୁ ତାପରେ କିନି ମୁଇଁ ଘରକେ ଟିକେ ପୁଛି ପକାଲି ଆର୍ ମେଡ଼ିସିନ୍ର କଥା ପଚରାଲି, ମେଡ଼ିସିନ୍ ଆନିଦେଲ କେଁ? ତ ସେ କହିଲେ ନାଇଁ, ଦୁକାନ ଖୁଲା ନାଇଁ ଥାଇ। ବୁଆ, ଆମର୍ ଗାଁ ତି ହସ୍ପିଟାଲ୍ ଗୁଟେ ଅଛି, ମେଡ଼ିକାଲ୍ ଦୁକାନ ଗୁଟେ ଅଛି, ତମେ ମହାଲିଙ୍ଗ ଯାଇଥିଲ, କୋପିଆ ଯାଇଥିଲ, ଏତେ ସାରା ମେଡ଼ିସିନ୍ ଦୁକାନ ଅଛି, ତମକେ ହେନ୍ତାର ଗୁଟେ ବି ମେଡ଼ିସିନ୍ ନାଇଁ ମିଲ୍ଲା? ମାନେ କେନ୍ ଦୁକାନ ବି ଖୁଲା ନାଇଁ ଥିଲା, ହେନ୍ତା କରଲୁ ହେଲୁଆ ହେସି। ତାପରେ ମୁଇଁ ଏନ୍ତା କହିଲି, ତ ସେ କହିଲେ ନାଇଁ, ସତେ ଦୁକାନ ଖୁଲା ନାଇଁ ଥିଲା ବୋଲିକରି। ତ ଯେବେ ବି ମୁଇଁ ଆନି କରାସି, ସେଦିନ କେନ୍ତା ତମର ଦୁକାନ ଖୁଲା ନାଇଁ ଥାଏ, ଆରୁ ଯେଦିନ ତମେ ଆନସ ସେଦିନ କେନ୍ତା ଖୁଲା ଥିସି ବୋଲି। ତାର୍ପରେ କିନି 15 ମିନିଟ୍ ମୁଇଁ କଲ୍ କଲ୍ ହେଲି। କଲ୍ କଲ୍ ହେଲା ପରେ କିନି ଫାଇନାଲି ଯାଇକରି ଆନିଦେଲେ ମେଡ଼ିସିନ୍। ଆରୁ ମତେ ଦେଖ ଇନଫେକ୍ସନ୍ ହେଇଯାଇଛେ, ତ କେନ୍ତା ଯେ କିନି ଦେହ ଖୁଜଉଛେ ଆରୁ ଜଲୁଛେ ବି ବୋଲ, ତ ହେଥିର୍ ଲାଗି ଯାଇକରି ଛନା ଆଇନ୍ ଦିଅ କହିଲି। ଆରୁ ମତେ କିନି ଦେଖ, ଏବେକା ମୁଇଁ କହିଲି ସିଧା ସିଧା ଆମେ ସେ ଘରକେ ଯାଇକରି ଖାଏମୁ, ତମକେ ଫେର୍ ମୁଇଁ ଆନି ଦି ନାଇଁ ପାରେ ଘରକେ। ଆରୁ ଏଇଛନ୍ ପୁଛା ପୁଛି କରୁଛେଁ, ତ ଫେର୍ ଇନ ଖାଇନା ପିନା ଆରୁ ବିଲକୁଲ ହି ବନ୍ଦ, କାରଣ ଇମାନେ କିନି ଜନ୍ ନାଇଁ ଜିନିଷ, ମାନେ କାହାର୍ ଘରକେ ଖାଇ ଯିବାକେ ମନକେ କରନ୍ ନି କି କାହାର ହାତଟା ଖାଇବାର୍ ଲାଗି ମନକେ କରନ୍ ନାଇଁ। ତ ମତେ ଭଲ୍ ନାଇଁ ଲାଗେ ଜିନିଷ କିନି, ଲୋକର୍ ସାଙ୍ଗେ ମିଶବାର୍ ବହୁତ କମ୍ ମିଶସନ୍ ଜାନିଛ। ପ୍ରାୟ ଗୁଟେ ଅଧେ ଲୋକର୍ ସାଙ୍ଗେ ମିଶୁଥିବେ, ଲେକିନ୍ ସବକର୍ ସାଙ୍ଗେ ମିଶସି, ଖେଲସି, ବୁଲସି ଏନ୍ତା ତାକର୍ ନାଇଁ ନା। ଛୋଟ୍ ବେଲୁ ଏଖା ହେନ୍ତା ବୋଲିକରି କହେସନ୍ ବୋଲ ତ, ଯେନ୍ଟାକି ମୁଇଁ ଲୋକର୍ ସାଙ୍ଗେ ଯାହାର୍ ସାଙ୍ଗେ ପାରଲେ ତାହାର୍ ସାଙ୍ଗେ ମିଶସି, ମୋର୍ ଗୁଟେ ଅଲଗା ଦେଖ ହେଁ। ଆର୍ ସେମାନେ କିନି ସବକର୍ ସାଙ୍ଗେ ନାଇଁ ମିଶନ୍। ତାପରେ କିନି ମୁଇଁ ଇଟା ସବୁକେ ପୁଛି ନାଇଁ ଥିଲି, ତ ଘାଏ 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 ସୁଆଁରି ଦେସି ବୋଲି ଭାବଲି ବୋଲ ତ। ତାର୍ ପରେ କିନି ଆମେ ଖାଇ ପଲାନୁ। ଖାଇକରି ଆସ୍ଲା ପରେ କିନି ଏମନକେ ଆନିଦେଲି, ଫେର୍ ବି ମୁଇଁ ନାଇଁ ଖାଇଯାଏ କହିଲେ। ଆରୁ ଆମେ ଖାଇ ଖୁଆ କରି ଆସ୍ନୁ, ସବୁ ଲୋକ୍ ହେନ ଖାଇଦେଲୁ। ଆରୁ ତାପରେ ଆସ୍ଲୁ, ଆସ୍ଲା ପରେ ମୁଇଁ ମେହେନ୍ଦି ଲଗାବାର୍ ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ ମୁଇଁ ମେହେନ୍ଦି ଲଗଉଛେଁ। ଆରୁ ବହୁତ ଟାଇମ୍ ତକ୍ ମତେ ଲାଗ୍ଲା ମେହେନ୍ଦି ଲଗାବାର୍ ଲାଗି କିନି, ତ ମୁଇଁ ଭିଡିଓ ବି ଏଡ଼ିଟ୍ କରି ନାଇଁ ପାରଲି ଜାନିଛ। ତ ଆପଣମାନେ ଲାଷ୍ଟ ତକ୍ ଦେଖନ୍ ଆରୁ କହେବେ ମେହେନ୍ଦି ମୁଇଁ ଜାନ୍ସି କି ନାଇଁ ଯେ। ତ ମୁଇଁ ଆଘର୍ ବାଗି ମେହେନ୍ଦି ଲଗେଇ ନାଇଁ ଜାନବାର୍ ନା, ତ ମୋର୍ ଝିଆରୀ ବି କହୁଥିଲେ, ତମେ ଗୋ ମଝିଆ ମା ଆଘର୍ ବାଗି ନାଇଁ ଜାନବାର୍ ନା ବୋଲିକରି। ତ ମତେ କିନି ଆସ୍ବାର୍ ହିଁ ନାଇଁ ନା, ମୋର୍ ହାତ୍ ଏବେ ଦଲଦଲୁଛେ ଜାନିଛ। ଆଗେ ଯେନ୍ତା ମୁଇଁ ମେହେନ୍ଦି ଲଗଉଥିନି ଚର୍ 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 କିନି, ଏବେ ହେନ୍ତା ଆସ୍ବାର୍ ହିଁ ନାଇଁ ନା, ମୋର୍ ହାତ୍ ଦଲଦଲୁଛେ, ମୁଇଁ କାଁ କରିପାରମି କହ? ତାପରେ ଆମର୍ ନନୀ ଆସିଥିଲେ ଯେ କିନି ମତେ ସେ ଚାକୋଲ୍ ମାଗଲେ ଲଗାବାର୍ ଲାଗି, ଯେନ୍ଟାକି ଜଣେ କହୁଥିଲେ। ତ ଚାଇନିଜ୍ ପ୍ରଡ଼କ୍ଟ ଏ ବୋଲ ତ, ଆମର୍ ଇନ ଇଣ୍ଡିଆରେ ହେନ୍ତା ଚାକୋଲ୍ ନାଇଁ ବନବାର୍, ଯେନ୍ଟାକି ପିଲ୍ ଅଫ୍ ମାସ୍କ ନାଇଁ କେଁ ହେନ୍ତା ଇଟା ଚାକୋଲ୍। ତ ଇଟା ଚାଇନିଜ୍ ପ୍ରଡ଼କ୍ଟ ଏ, ତ ମୁଇଁ ବି କନଫ୍ୟୁଜ୍ରେ ଅଛେଁ ଯେ ଠିକ୍ କାମ୍ ଦେବା କି ନାଇଁ ଯେ। ତ ମୁଇଁ କେନ୍ତା ଚାଇନିଜ୍ ପ୍ରଡ଼କ୍ଟର କଥା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି କହ? କିଛି ଯଦି ହେବା ବେଲେ ହେନ୍ତା ବି ଚାଇନା ମାଲ୍ ଦରିଆ ମେ ଡାଲ୍, ସତ୍ କଥା କିନି କହ? ତ ମୁଇଁ ହାତେ ଟିକେ ଲଗେଇ ଦେଖିନି ପହେଲା ଜଲୁଛେ କି ନାଇଁ ଜଲବାର୍ ବୋଲିକରି। ତାପରେ ଆମର୍ ନନୀ ଲଗାଲେ, ସେମାନେ ପହେଲା ଲଗାଲେ, ତାପରେ ମୁଇଁ ଲଗାମି ଯଦି ସେମାନଙ୍କର କିଛି ଇଟା ନାଇଁ ହେବା ବେଲେ ବୋଲ। ତ ମୁଇଁ ଫିର୍ ବି ମନା କରସି ନାଇଁ ଲଗ ବୋଲିକରି। ତ ଫାଇନାଲି ମୋରଟା ଲଗେଇ ସାରନି ଆରୁ ପୁରା ମାନେ ଅଥା ଲାଗିଗଲା ମତେ, ଦେଖିପାରୁଥିବେ। ଆରୁ ଏତ୍କି ଦୂର ତକ୍ ଲଗାନି, ଲାଷ୍ଟକେ କିନି ମତେ ପୁରା ହାତ୍ ଲୁହୁପି ନି ହେଲା କିନି, ଲୁହୁପି ନି ହେଲା କି ମୁଇଁ ପରିଥାନା ବେନି ଯେନ୍ତା ତେନ୍ତା କରି ହାତ୍ ବାଟ୍କେ ଲଗେଇଦେନି। ଆରୁ ଦେଖିପାରୁଥିବେ ପୁରା ମାନେ ବାହାନୁ ପୁରା ହାତ ତକ୍। ମୁଇଁ ଯେବେ ବି ଲଗାସି କିନି ଏନ୍ତା ହିଁ କରସି, କାରଣ ନିଜେ ଜାନିଛେଁ ତ ହେଥିର୍ ଲାଗି। ଆରୁ ତ ବସ୍ ସେଟା ଥିଲା କଥା। ଆର୍ ଆଜିର୍ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କନି, ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ ନିଶ୍ଚୟ। ଆରୁ ଯଦି ମୋର୍ ମେହେନ୍ଦି ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ତ ଯେନ୍ତା ତେନ୍ତା ଲଗେଇଛେଁ ଭାଇ, ଆର୍ ଆଗର୍ ବାଗି ନାଇଁ ଜାନବାର୍ ନା ମୁଇଁ, ତ ନାଇଁ ପାଖନିବେ ନାଇଁ ଜାନ ବୋଲିକରି, ସତେ ମୁଇଁ ନାଇଁ ଜାନବାର୍ ନା ଜାନିଛ। ତ ବସ୍ ଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଟାକି ଆପଣମାନେ ଦେଖିଲେ। ତ ରହିସି ମୁଇଁ, କାଲ୍କେ ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସନ୍ଧ୍ୟାରେ ନୂଆଁଖାଇ ଭିଡ଼ିଓ ସାଙ୍ଗେ ଆସ୍ମା। ବାଏ।